ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ସୁସ୍ୱାଗତମ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତି ଯାଉ ଖୁସି ରହିଥାଉକୁ। ଦର୍ଶକ ବନ୍ଧୁ, ଆମେ ଆମ ଜୀବନରେ ଚାହୁଁ ଖୁସି। ଖୁସି ପାଇଁ ଆମେ ବହୁତ କିଛି ପ୍ରୟାସ କରୁଛୁ, କିନ୍ତୁ ଆଜି ଦେଖାଯାଉଛି ଖୁସି ହେଉଛି ସବୁଠାରୁ ବଡ଼ ଦୁର୍ଲଭ ପଦାର୍ଥ। ଆମେ ଅର୍ଥ ବିନିମୟରେ ସବୁକିଛି କିଣିପାରୁଛୁ, କିନ୍ତୁ ଖୁସି କିଣିପାରୁନୁ। ବାସ୍ତବରେ ଆମ ଜୀବନରେ ଖୁସି ନାହିଁ, ତାର କାରଣ କ'ଣ? ତାର କାରଣ ଆମର ବିଭିନ୍ନ ସମସ୍ୟା। ସେଇଭଳି କିଛି ସମସ୍ୟା ମଧ୍ୟରୁ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ସମାଜରେ ନାରୀର ସମସ୍ୟା। ସେହି ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ସେଇ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ସରଳ। ଆସନ୍ତୁ ଆମେ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଆମେ ନାରୀର ବିଭିନ୍ନ ସମସ୍ୟା, ତାର ସମାଧାନ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସମାଜରେ ଅନେକ ପ୍ରକାର ଭ୍ରଷ୍ଟାଚାର ଦେଖାଯାଉଛି। ବିଭିନ୍ନ ପ୍ରକାର ଅନୈତିକ ଆଉ ଅସାମାଜିକ କାର୍ଯ୍ୟ ଯୋଗୁଁ ସାଧାରଣ ମଣିଷ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସୁସ୍ଥ ସମାଜର ଗଠନରେ ଗୋଟେ ନାରୀର ଭୂମିକା ବାସ୍ତବରେ କ'ଣ ହେବା ଦରକାର?
ବାସ୍ତବରେ ଆପଣ ସମାଜର ଏକ ନିଚ୍ଛକ ପ୍ରତିଛବି ଯାହା ଆମେ ସମସ୍ତେ ଦେଖୁଛେ, ତା ଉପରେ ଆଲୋକପାତ କଲେ। ଆମେ ଦେଖୁଛେ ଆଜି ସଂସାରରେ ଭ୍ରଷ୍ଟାଚାର, ଭ୍ରଷ୍ଟାଚାର ଅର୍ଥାତ୍ ଭ୍ରଷ୍ଟ ଆଚାର। ଆମର ଦୃଷ୍ଟି, ବୃତ୍ତି, କର୍ମ ପ୍ରତ୍ୟେକ ଜିନିଷର ଯେଉଁ ଶ୍ରେଷ୍ଠତାରୁ ଆମେ ତଳକୁ ଖସିଛେ, ନିମ୍ନଗାମୀ ହେଇଛେ, ଭ୍ରଷ୍ଟ ହେଇଯାଇଛେ, ସେଟା ଭ୍ରଷ୍ଟାଚାର। ଯାହା ଲାଞ୍ଚ, ଚୋରି, ଅପମିଶ୍ରଣ, ଦୁର୍ନୀତି, ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରର ରୂପ ରହିଛି। ବାସ୍ତବରେ ନାରୀ ସିଧାସଳଖ ଭାବେ ଏଥିରେ କେତେକାଂଶରେ ଦାୟୀ ହେଉଛି, କିନ୍ତୁ ବାହ୍ୟ କ୍ଷେତ୍ରରେ ଏସବୁ କ୍ଷେତ୍ରରେ ଅଧିକାଂଶ ଭାଇମାନେ ବା ପୁରୁଷମାନଙ୍କୁ ଆମେ ଦେଖୁଛେ। କିନ୍ତୁ ସମାଜକୁ ବା ଏଇ ପ୍ରକାର ସମସ୍ୟାକୁ ସମାଧାନ କରିବାରେ ନାରୀର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଭଉଣୀ, ଆପଣ ଏଠି କହିଲେ କି ଏଇ ଯେଉଁ ଅନୈତିକ କାର୍ଯ୍ୟରେ ପୁରୁଷର ସମ୍ପୃକ୍ତି ଯେତିକି, ତା ସହିତ ନାରୀର ବି ସମ୍ପୃକ୍ତି ଅଛି, କିନ୍ତୁ ପୁରୁଷର ସମ୍ପୃକ୍ତିକୁ ଆମକୁ ଦେଖାଯାଉଛି, ନାରୀର ସମ୍ପୃକ୍ତି ଦେଖାଯାଉନି। ତ ଭଉଣୀ, ଆମେ ଜାଣିବାକୁ ଚାହିଁବୁ କି ନାରୀର ସମ୍ପୃକ୍ତିଟା କେଉଁଠି, ତାପରେ ତାର ନିବାରଣ ପାଇଁ ନାରୀର କର୍ମ କ'ଣ ହେବା ଦରକାର?
ନାଇଁ, ବାସ୍ତବରେ ସମ୍ପୃକ୍ତି ମନେ କରନ୍ତୁ ଯେତିକି ହତ୍ୟା, ଯେତିକି ଲୁଣ୍ଠନ, ଯେତିକି ପ୍ରକାର ଅନୈତିକ କାର୍ଯ୍ୟ ପୁରୁଷମାନେ ବାହ୍ୟ କ୍ଷେତ୍ରରେ କରୁଛନ୍ତି, ନାରୀମାନେ କ'ଣ ସେତିକି କରୁଛନ୍ତି କି?
ନା, ନିଶ୍ଚିନ୍ତ ନୁହେଁ।
ନୁହେଁ।
ନା।
ହଁ, ନାରୀ ତାକୁ ସୁଧାରିବା ପାଇଁ ଯେଉଁ ପ୍ରେରଣାଦାୟୀ କାର୍ଯ୍ୟ କରିବା କଥା, ସେଇଟା ସେତିକି କରୁନି ବୋଲି ବାହାରେ ସେଟା ପରିପ୍ରକାଶ ହେଉଛି। କିନ୍ତୁ ଏସବୁ କ୍ଷେତ୍ରରେ ତ ପୁରୁଷମାନଙ୍କର ଲମ୍ବା ହାତ ହିଁ ରହିଛି ବା ପୁରୁଷମାନେ ନାରୀ ୟାକୁ କିଛି ପରିମାଣରେ ନିଜର ଶ୍ରେଷ୍ଠ କର୍ତ୍ତବ୍ୟ ଦ୍ୱାରା ପରିମାର୍ଜିତ କରିପାରିବ।
ନିଶ୍ଚିନ୍ତ ହାତ ରହିଛି।
ମନେ କରନ୍ତୁ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଜଣେ ନାରୀ ଯଦି ତାର ସନ୍ତାନମାନଙ୍କୁ ନୈତିକତାର ଶିକ୍ଷା ଦିଅନ୍ତା, ବାଲ୍ୟ ସଂସ୍କାରକୁ ଦୈବୀ ସଂସ୍କାର ରୂପେ ଗଢ଼ି ତୋଳନ୍ତା, ତାହେଲେ ସେମାନେ ଭବିଷ୍ୟତରେ ଏ କାର୍ଯ୍ୟ ପାଇଁ ଅଗ୍ରସର ହୁଅନ୍ତେ ନାହିଁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ନାରୀ, ମନେ କରନ୍ତୁ ଜଣେ ବ୍ୟକ୍ତି ଲୋଭୀ ବା ପଇସା ରୋଜଗାର କରୁଛି ଅନୈତିକ କ୍ଷେତ୍ରରେ, ତା ଘରେ ତା ମା, ତା ସ୍ତ୍ରୀ, ତା ଭଉଣୀ ଏଥିପାଇଁ ଯତ୍ନବାନ ହେବା ଦରକାର। ଆଉ ଏହା ମଧ୍ୟ ସୂକ୍ଷ୍ମ ଦୃଷ୍ଟିରେ ଆମେ ଯଦି ଦେଖିବା, ଏଇ ପ୍ରକାର ଅନୈତିକ କାର୍ଯ୍ୟ ବଢ଼ିବାରେ ମଧ୍ୟ ନାରୀର କିଛି ହାତ ରହୁଛି, ସିଧାସଳଖ ନହେଲେ ମଧ୍ୟ ବିଭିନ୍ନ ପ୍ରକାର ମାଧ୍ୟମ ଦ୍ୱାରା।
ସାଇଲେଣ୍ଟ ସପୋର୍ଟଟା ବି ଗୋଟେ ପ୍ରକାର ହାତ।
କାହିଁକି ନା ମନେ କରନ୍ତୁ ପରିବାରର ଗୋଟେ ନାରୀ, ତାର ସବୁବେଳେ ଡିମାଣ୍ଡ ରହିବ। ମନେ କରନ୍ତୁ ପୁରୁଷର ଆର୍ଥିକ ରୋଜଗାର ଯେତିକି, ନାରୀର ଯଦି ତାଠାରୁ ଅଧିକା ଡିମାଣ୍ଡ ରହିବ, ଯଦି ଯେତିକି ଅର୍ଥ ଉପାର୍ଜନ ହେଉଛି ସେତିକିରେ ସେ ପରିବାରକୁ ମେଣ୍ଟେନ୍ କରିକି ସାମାଜିକ ସ୍ଥିତିକୁ ଠିକ୍ ନ ରଖି ସମାଜରେ ଯେଉଁମାନେ ହାଇ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି ସବୁବେଳେ ତାଙ୍କୁ ହିଁ ଦୃଷ୍ଟିରେ ରଖିବ ଏବଂ ନିଜକୁ ଛୋଟ ମନେକରି ନିଜ ସ୍ୱାମୀକୁ ହଉ କି ବାପାଙ୍କୁ ହଉ, ପୁଅକୁ ହଉ କହିବ ଏବଂ ସବୁବେଳେ ତାଙ୍କୁ ଗୋଟିଏ ଜିନିଷ ଯେ ମୋତେ ଏଇଟାର ଆବଶ୍ୟକତା ଅଛି, ସେଇଟାର ଆବଶ୍ୟକତା ଅଛି, ଏଇ ଜିନିଷକୁ ବାରମ୍ବାର ଡିମାଣ୍ଡ କରିବ, ତେବେ ବାଧ୍ୟ ହୋଇ ପୁରୁଷ ଜଣକ କ'ଣ କରିବ? ନାରୀକୁ ସନ୍ତୁଷ୍ଟ କରିବା ପାଇଁ ହଉ
ଚେଷ୍ଟା କରିବ, ଯାହାଫଳରେ କି ସେ ଅନୈତିକ କାର୍ଯ୍ୟ କରିବାକୁ ନ ଚାହୁଁଥିଲେ ବି ବାଧ୍ୟ ହବ।
ନିଶ୍ଚିତ ରୂପେ। କିନ୍ତୁ ଯଦି ନାରୀ ନିଜେ ବୁଝନ୍ତା ଯେ ବାସ୍ତବରେ ଉପାର୍ଜିତ ଧନ ଯେତେ ସତ୍ ଉପାୟରେ ହେବ, ତା ଦ୍ୱାରା ଆମ ପରିବାର ସୁଖ ଆଉ ଶାନ୍ତିରେ ରହିପାରିବ। ଧନ ସମ୍ପତ୍ତି ବା ପଦାର୍ଥ କାହାକୁ ସୁଖେ ଦିଏନି। ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ଖାଦ୍ୟ ଆମେ କାହିଁକି ଖାଉଛେ?
ଶରୀର ନିର୍ବାହ କରିବା ପାଇଁ ବା ଶରୀରକୁ ଚଲେଇବା ପାଇଁ,
ବଞ୍ଚିବା ପାଇଁ ଖାଉଛେ ଏବଂ ଶରୀରର ପୁଷ୍ଟି ଦରକାର। ଶରୀରକୁ ଯେତିକି ପୋଷଣ ତତ୍ତ୍ୱ ତାହା ଦରକାର। କିନ୍ତୁ ତାହା ସ୍ୱାଦ ଉପରେ ତ ନିର୍ଭର କରେନି।
ନିଶ୍ଚିନ୍ତ ନୁହେଁ, କିନ୍ତୁ ବର୍ତ୍ତମାନ ସ୍ୱାଦବାଦୀ ହେଇଯାଇଛି, ଖାଦ୍ୟଟା ଆମେ ଗ୍ରହଣ କରୁଛୁ ସ୍ୱାଦ ପାଇଁ।
ତେଣୁ ଯୋଉଠି ଆପଣ ଦେଖିବେ 100 ଟଙ୍କାରେ ବି ମଣିଷର ପେଟ ପୁରା ଭୋଜନ ହେଇପାରୁଥିଲା, ଆଜି 5 ଷ୍ଟାର ହୋଟେଲକୁ ଗଲେ 1000 ଟଙ୍କାରେ ମଧ୍ୟ ସେଇଟା ଆମ ପାଇଁ ସଫିସିଏଣ୍ଟ ହଉନାହିଁ।
ହଉନାହିଁ।
ବସ୍ତ୍ର ଆମେ କାହିଁକି ପିନ୍ଧୁଛେ?
ନିଶ୍ଚିନ୍ତ ଭାବରେ ଆମ ଶରୀରକୁ ଆବରଣ କରିବା ପାଇଁ ବା
ଲଜ୍ଜା ନିବାରଣ ପାଇଁ, ପ୍ଲସ୍ ଖରା ବର୍ଷାରୁ ନିଜକୁ ସୁରକ୍ଷା କରିବା ପାଇଁ। କିନ୍ତୁ ସେଇଟା 500 ଟଙ୍କାରେ ବି ହେଇପାରିବ, ଆଉ ଦେଖାଯାଉଛି 5000 ଟଙ୍କାରେ ମଧ୍ୟ ବସ୍ତ୍ର ଆଜି ମଧ୍ୟ ମିଳିବା କଷ୍ଟ ହେଇଯାଉଛି। ମନେ କରନ୍ତୁ ଜଣେ ଚପଲ ପିନ୍ଧୁଛି, କାହିଁକି ପିନ୍ଧୁଛି? ବିଭିନ୍ନ ପ୍ରକାର ଜୀବାଣୁ ଭୂତାଣୁରୁ ନିଜର ଶରୀରକୁ, ପାଦକୁ ସୁରକ୍ଷା ରଖିବା ପାଇଁ ଏବଂ ଖରାରୁ, ବର୍ଷାରୁ, ଶୀତରୁ ନିଜକୁ ରକ୍ଷା କରିବା ପାଇଁ। ସେଇଟା 200 ଟଙ୍କାରେ ବି ହେଇପାରିବ, ସେଇଟା 1000 ଟଙ୍କାରେ ବି,
2000 ଟଙ୍କାରେ ବି ହେଇପାରିବ, 2000 ଟଙ୍କା ବି
କମ୍ ହେଇପାରିବ। ତେଣୁ ଯେମିତି ଘରଟା ଆମକୁ ଦରକାର, କିନ୍ତୁ ଲୋକ ତାକୁ ଦେଖିବା ପାଇଁ ସବୁବେଳେ ସୁସଜ୍ଜିତ। ହଁ, ଘରଟା ଦରକାର, ଗୋଟେ ସାଂସାରିକ ଜୀବନଯାପନ ପାଇଁ ଗୃହ ଦରକାର ଏବଂ ଖରା ବର୍ଷା ଶୀତରୁ ନିଜକୁ ସୁରକ୍ଷା ପାଇଁ ଆମକୁ ଗୋଟେ ଘର ଦରକାର। କିନ୍ତୁ ସେଟା ଯେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ଦରକାର, ସେମିତି ତ କିଛି ମାନେ କିନ୍ତୁ ଯଦି ଆମ ଚିନ୍ତାଧାରା ସେଇଆ ହିଁ ରହିବ ଯେ ଆମେ ସମସ୍ତେ ଦେଖିଲା ଭଳି ଖାଇବୁ, ପିନ୍ଧିବୁ, ଲଗେଇବୁ, ଆଉ ତାକୁ ଇଚ୍ଛାକୁ ପୂରଣ କରିବା ପାଇଁ ଯଦି ଅର୍ଥ ଉପାର୍ଜନ କରିବୁ, ତେବେ ସେଇଟା ତ କେବେ ବି ସତ୍ ଉପାୟରେ ସମ୍ଭବ ନୁହଁ।
ନିଶ୍ଚିନ୍ତ ନୁହେଁ। ନିଶ୍ଚିନ୍ତ ନୁହେଁ।
କାହିଁକି ନା ତା ଦ୍ୱାରା ମଣିଷର ଇଚ୍ଛା ତ କେବେ ପୂରଣ ହେବନି। ଗୋଟେ ପରେ ଆଉ ଗୋଟେ ଇଚ୍ଛା, ଗୋଟେ ପରେ ଆଉ ଗୋଟେ ଇଚ୍ଛା, ଏବଂ ଦିନ ପ୍ରତିଦିନ ଆଜିକାଲି ଯେଉଁ କମ୍ପିଟେଟିଭ୍ ମାର୍କେଟ ଆମେ ଦେଖୁଛେ, ସେଠି ଦିନକୁ ଦିନ ନୂଆ ହାଇ ଷ୍ଟାଟସ୍ ଟେକ୍ନୋଲୋଜି ଆରମ୍ଭ ହେଉଛି, ନୂଆ ନୂଆ ଜିନିଷର ରିସର୍ଚ୍ଚ ହେଉଛି, ନୂଆ ନୂଆ ଜିନିଷ ମାର୍କେଟକୁ ଆସୁଛି। ଆମେ ସେଇ ଜିନିଷକୁ ପରିତ୍ୟାଗ କରି ପୁଣି ନୂଆ ଜିନିଷ, ପୁଣି ନୂଆ ଜିନିଷକୁ ଆଣୁଛେ। ତ ଏଇ ଯେଉଁ ଚିନ୍ତାଧାରା ଯେ ନାରୀ ମନରେ ଦେଖାଦେଇଛି, ଅଳଙ୍କାର ପିନ୍ଧିବା, ଅଳଙ୍କାର ପିନ୍ଧିବା ଠିକ୍ ଅଛି, କିନ୍ତୁ ଅଳଙ୍କାରଟା ଯଦି ଆମ ପାଖରେ ସୁନା ନାହିଁ, କାରଣ ସାଧାରଣ ଅଳଙ୍କାର ପିନ୍ଧିଲେ ଚଳିବନି, କିନ୍ତୁ ସେ ସୁନାଟା ବହୁତ ହେଭି ହେଇଥିବା ଦରକାର, କଷ୍ଟଲି ହେଇଥିବା ଦରକାର ଏବଂ ସେ ଅଳଙ୍କାର ସମୟ ପ୍ରତି ସମୟ ବଦଳୁଥିବା ଦରକାର। ଏଇ ଚିନ୍ତାଧାରା ଯଦି ଗୋଟେ ନାରୀର ରହିବ, ଆଉ ଯଦି ପୁରୁଷ ସେଇ ଚିନ୍ତାଧାରାକୁ ପୂରଣ ନ କରିପାରେ ବା ତା ଡିମାଣ୍ଡଟାକୁ ପୂରଣ ନ କରିପାରେ, ତ ପରିବାର ଅଶାନ୍ତି ହେଉଛି। ବାଧ୍ୟ ହୋଇକି
ତା ସହିତ ବି ଯଦି ପୂରଣ କରିବା ପାଇଁ ତାର ଲିମିଟ୍ ବାହାରକୁ ଯାଇ ସେ କିଛି ଅନୈତିକ କାର୍ଯ୍ୟ କରେ, ତ ସମାଜର ବି କ୍ଷତି ହେଉଛି।
ତେଣୁ ସେଇ ଜିନିଷ ନାରୀ ସେଥିପାଇଁ ସଜାଗ ହେବା ଦରକାର। ସେ ଦେଖିବା ଦରକାର ଯେ ମୋ ସ୍ୱାମୀଙ୍କ ରୋଜଗାର ଯଦି 10,000, ସେ ମୋତେ ପ୍ରତି ମାସରେ 15,000 ଟଙ୍କାର ସ୍ୱାଚ୍ଛନ୍ଦ୍ୟ ଦେଉଛନ୍ତି କେଉଁଠୁ?
ହଁ, ରାଇଟ୍।
ସେ ଦେଖି ଦୃଷ୍ଟି ଦେବା ଦରକାର। ମୋ ପୁଅର ଯଦି ହଁ, ମୋ ପୁଅର ଯଦି ରୋଜଗାର ଏତିକି ବା ସେ ଯେଉଁ କମ୍ପାନୀରେ ଅଛି ବା କୌଣସି ଚାକିରିରେ ଅଛି, ତାର ଦରମା ହେଉଛି 20,000, କିନ୍ତୁ ସେ 50,000 ହାଇ ଷ୍ଟାଟସ୍ ମେଣ୍ଟେନ୍ କରୁଛି କେମିତି?
କାରଣ ପଚାରିବା ଦରକାର।
ତେଣୁ ଘରର ଭଉଣୀଟିଏ, ମାଟିଏ ବା ନାରୀଟିଏ ସେଥିପାଇଁ ଯତ୍ନଶୀଳ ହେବା ଦରକାର ଯେ ସେମାନଙ୍କ ସ୍ୱାମୀ, ପୁଅ, ବାପା ଯିଏ ବି, ସେମାନଙ୍କ ରୋଜଗାରର ପନ୍ଥା କ'ଣ ଏବଂ ତାକୁ ସେମାନେ କର୍ମର ଫିଲୋସଫି ପ୍ରତି ପ୍ରେରିତ କରିବା ଦରକାର ଯେ ଆମେ ଯାହା କରୁଛେ ସେ କର୍ମର ଫଳ ଆମକୁ ଆଜି ନହେଲେ କାଲି ଭୋଗିବାକୁ ପଡ଼ିବ। ଆଉ ଅସତ୍ ପଥରେ ଧନ ଉପାର୍ଜନ କରି ସୁଖ ଶାନ୍ତିରେ ରହିବା ଅସମ୍ଭବ। ତେଣୁ ଇଏ ହେଉଛି ତାର ଗୋଟେ ମୂଳ କର୍ତ୍ତବ୍ୟ। ତେଣୁ ସେ ନାରୀମାନେ ଘରେ ରହି ମଧ୍ୟ ଏଇ ପ୍ରଚେଷ୍ଟା ଦ୍ୱାରା, ସେମାନଙ୍କୁ ବାରମ୍ବାର ସେ ପ୍ରତି ଆଟେନସନ୍ ଦେବା ଦ୍ୱାରା, ବୁଝେଇବା ଦ୍ୱାରା ଏବଂ ନିଜର ମାନସିକତା ପରିବର୍ତ୍ତନ କରିବା ଦ୍ୱାରା ଯେ ଇଚ୍ଛାକୁ ପୂରଣ କରିବାନି, ଆବଶ୍ୟକତାକୁ ପୂରଣ କରିବା। ଆବଶ୍ୟକତା ଆମକୁ ବି ଯଦି କିଛି ଆର୍ଥିକ ଉପାର୍ଜନ ପାଇଁ କଷ୍ଟ ସହିବାକୁ ପଡ଼ୁଛି, ଘରେ ଜଣେ ନାରୀ ସିଲେଇ ମେସିନ୍ ପକେଇ ସିଲେଇ କରିପାରିବ, ପିଲାଙ୍କୁ ଟ୍ୟୁସନ୍ କରିପାରିବ। ମନେ କରନ୍ତୁ ଅର୍ଥର ଅଭାବ ହେଉଛି, ସ୍ୱାମୀ ଯେତିକି ରୋଜଗାର କରୁଛନ୍ତି ପରିବାରକୁ ଚଲେଇବା ସଫିସିଏଣ୍ଟ ହେଉନି, ତ ଜଣେ ନାରୀ ବି, କାହିଁକିନା ସତ୍ ଉପାୟରେ ଧନ ଅର୍ଜନ ପାଇଁ ସମସ୍ତେ ସକ୍ଷମ, ନାରୀ ମଧ୍ୟ ଏ କାର୍ଯ୍ୟ କରିପାରିବ, କିନ୍ତୁ ତା ପାଇଁ ଅନ୍ୟମାନଙ୍କୁ ଅସତ୍ ପଥରେ ଯିବା ପାଇଁ ଆମକୁ ରୋକିବାକୁ ପଡ଼ିବ।
ଆଜ୍ଞା।
ଭଉଣୀ, ବିବାହ ରୂପୀ ପାରମ୍ପରିକ ପ୍ରଥା ଆଦିମ କାଳରୁ ଚାଲି ଆସିଛି। ଆମେ ଦେଖୁଥିଲେ କି ପୂର୍ବରୁ ଯେଉଁ ବୈବାହିକ ସମ୍ପର୍କଟା ଖୁସିମୟ ବା ସୁଖପ୍ରଦ ଥିଲା, କିନ୍ତୁ ବର୍ତ୍ତମାନର ବୈବାହିକ ସମ୍ପର୍କରେ ସେ ପରିମାଣର ଖୁସି ବା ସୁଖ ନାହିଁ। ବିଶେଷ କରି ଦେଖାଯାଉଛି ଶିକ୍ଷିତା ନାରୀମାନଙ୍କର ଜୀବନରେ ବୈବାହିକ ସମ୍ପର୍କରେ ସେ ଖୁସି ନାହିଁ। ତାର କାରଣ କ'ଣ?
ଆଗରୁ କ'ଣ ଥିଲା, ବିବାହ ଗୋଟେ ବନ୍ଧନ ଥିଲା, ଯେଉଁ ବନ୍ଧନଟା ଚିରକାଳ ପାଇଁ ସେଥିରେ ଜଣେ ବାନ୍ଧି ହେଇଯାଉଥିଲା। ଗୋଟେ ବାପା ତା ଝିଅକୁ ବିବାହ ଦେଲା ମାନେ ସେ ନିଶ୍ଚିନ୍ତ ହେଇଯାଉଥିଲା ଯେ ଝିଅଟିକୁ ମୁଁ ବିଦା କଲି ମାନେ ସବୁଦିନ ପାଇଁ ତାର ଚିନ୍ତାମୁକ୍ତ। କୁହାଯାଉଥିଲା ଝିଅ ଥରେ ସବାରିରେ ଗଲା ମାନେ କୋକେଇରୁ ଯିବ, କିନ୍ତୁ ଉଠିବ, ଆଉ ବାପ ଘରକୁ ଫେରିବନି।
ତାର ଶାଶୁ ଘରୁ ହିଁ ତାର କୋକେଇ ଉଠିବ।
କିନ୍ତୁ ସେ ଗ୍ୟାରେଣ୍ଟି ଆଜି ନାହିଁ। ଝିଅଟିଏ ବିବାହ କରିଛୁ, ସେ ଯେ ପୁଣି ଥରେ ଆମ ପାଖକୁ ଫେରି ନ ଆସେ ବା ତାର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ବା ବୈବାହିକ ଜୀବନ କୌଣସି ପ୍ରକାର ଦୁର୍ଘଟଣା ନ ହୋଇ ସେ ଯେ ତା ସ୍ୱାମୀଠାରୁ ବିଚ୍ଛିନ୍ନ ନ ହୋଇ ଅଲଗା ନ ରୁହେ ବା ତା ଜୀବନରେ ଡିଭୋର୍ସ ଭଳି ସିଚୁଏସନ୍ ନ ଆସେ, ସେଇଟା ଆଜି ବାପା ମା ଗ୍ୟାରେଣ୍ଟି ଦେଇପାରିବେନି।
ନା।
ଆଜିକାଲି ବାପା ମା ଏକଥା ବି ଭାବୁଛନ୍ତି, କେତେବେଳେ ପୁଣି ସେ ପରିସ୍ଥିତି ଆସିବ ଏବଂ ସେ ଝିଅ ଆମ ପାଖକୁ ପ୍ରତ୍ୟାବର୍ତ୍ତନ
କରିପାରେ, ସେ ଭାବନା ବି ଅଛି।
ହଁ, ଆପଣ ଏକଥା ବି କହିଲେ, ବିଶେଷ କରି ଶିକ୍ଷିତା ମହିଳା। କାହିଁକି ନା ଆଗରୁ ଯେଉଁ ଭାବନା ଥିଲା ନାରୀ ଭିତରେ, ଯେହେତୁ ପୁରୁଷ ପ୍ରାଧାନ୍ୟ ସମାଜ ଥିଲା, ପୁରୁଷମାନଙ୍କୁ ସମ୍ମାନ ଦିଆଯାଉଥିଲା, ତାଙ୍କର ମର୍ଯ୍ୟାଦା ଥିଲା, ନାରୀ ଗୋଟେ ମାନସିକ ସେଟ୍ ହେଇଯାଇଥିଲା, ମାନେ ମାନସିକ ଭାବେ ସେ ନିଜକୁ ପ୍ରସ୍ତୁତ କରିନେଇଥିଲା ଯେ ସ୍ୱାମୀ ଯେମିତି ହଉ,
ମତେ ତ ଏଇଠି ଚଳିବାକୁ ପଡ଼ିବ, ତ ସେ ନିଜକୁ ଆଡଜଷ୍ଟ କରିଦଉଥିଲା।
ତାଙ୍କର ସୁଖ ସୁବିଧା ପାଇଁ ମୁଁ ଏଠିକି ଆସିଛି ବା ତାଙ୍କର ସବୁ ପ୍ରକାର ଉନ୍ନତି କରିବା ମୋର କାମ୍ୟ, ଏଇ ଭାବନାଟା ନେଇକି ସେ ଚାଲୁଥିଲା ଏବଂ ପୁରୁଷ ବାହାରୁ ରୋଜଗାର କରିକି ଆଣୁଥିଲା ଆଉ ଏଇ ମେଣ୍ଟାଲିଟିରେ ସେମାନଙ୍କ ଜୀବନଟା ଟିକେ ରହିଯାଉଥିଲା। କିନ୍ତୁ ଆଜି ଯେତେବେଳେ ନାରୀ ଉଚ୍ଚ ଶିକ୍ଷିତ ହେଲା, ସେ ଜାଣିଲା ଯେ ନାଇଁ, ଆମେ ବି କେଉଁ ଗୁଣରେ କିଛି କମ୍ ନୁହଁ। ସିଏ ଯଦି ଅର୍ଥ ରୋଜଗାର କରିପାରୁଛନ୍ତି, ମୁଁ ବି ଅର୍ଥ ରୋଜଗାର କରିବା ପାଇଁ ସକ୍ଷମ। ଯଦିଓ ମୁଁ ଆଜି ଅର୍ଥ ରୋଜଗାର ପାଇଁ ଯାଉନି, କିଛି ମହିଳା ଅଛନ୍ତି ଯେଉଁମାନେ ଅର୍ଥ ରୋଜଗାର କରିବାକୁ ଯାଉନାହାନ୍ତି, ଗୃହିଣୀ ରୂପେ ରହୁଛନ୍ତି, କିନ୍ତୁ ତାଙ୍କ ପାଖେ କ୍ଷମତା ଅଛି। ମାନେ ମନେ କରନ୍ତୁ ଜଣେ ଓଡ଼ିଆ MA କରିଛି, ଜଣେ MBA କରୁଛି କିମ୍ବା ଜଣେ BEd କରିକି ଘରେ ରହିଛି। ମାନେ ତାକୁ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ସେ ନିଜେ ସ୍ୱାବଲମ୍ବନଶୀଳ ହେବା ପାଇଁ କିଛି ପ୍ରୋବ୍ଲେମ ନାହିଁ ତାକୁ। ମାନେ ସେ ଆଜି ପୁରୁଷ ସହିତ ସକ୍ଷମ।
ହଁ, ହଁ।
ତେବେ ତା ଭିତରେ ଆସୁଛି ମୁଁ କାହିଁକି ତ୍ୟାଗ କରିବି, ମୁଁ କାହିଁକି ସବୁବେଳେ ଜଣଙ୍କ କଥା ମାନିକି ଚାଲିବି? ତେଣୁ ଏବେ ତା ଭିତରେ ଯୋଉ ଭାବନା ଆସୁଛି ଯେ ମୁଁ କାହିଁକି ତ୍ୟାଗ କରିବି। ମନେ କରନ୍ତୁ ଉଭୟ ଚାକିରି କରିଛନ୍ତି, ତ ଘରକୁ ଦୁଇ ଜଣ ଯାକ 5ଟା ବେଳେ ଫେରିବେ କି 6ଟା ବେଳେ ଫେରିବେ। ନାରୀ କାହିଁକି ପ୍ରସ୍ତୁତ ହେଇକି ଗାଧେଇ ପାଧେଇ ରେଡ଼ି ରୋଷେଇ କରିବ, ପୁରୁଷ କାହିଁକି ନୁହଁ? ତା କହିବା କଥା, ତମେ ତ ଅଫିସ ଯାଉଛ, ମୁଁ ବି ତ ଅଫିସ ଯାଉଛି, ତେବେ ମୁଁ କାହିଁକି ସବୁ ତ ଘର କାମ କରିବି, ତମେ ବି କରିବା ଦରକାର। ତମେ କାହିଁକି ସନ୍ଧ୍ୟାବେଳେ ବାହାରେ ବୁଲିବାକୁ ପାର୍କ ଯିବ, ମୁଁ କାହିଁକି ଘରେ ରହିବି?
ଭଉଣୀ, ଏଇ ଯୋଉ ଭାବନା, ଏ ଭାବନାଟା ନାରୀର ଅହଙ୍କାର ନା ତାର ଅଧିକାର?
ନାଇଁ, ବାସ୍ତବରେ ଏଇଟା ଯେତେବେଳେ ପ୍ରଶ୍ନ ଉଠୁଛି, ଆମେ ଦୁଇ ଜଣଙ୍କ ଭିତରେ ବୋଧେ କମ୍ପେୟାର କରିବାକୁ ଚାହୁଁଛେ, ନାରୀ ବଡ଼ ନା ପୁରୁଷ ବଡ଼। ବାସ୍ତବରେ ନାରୀ ବଡ଼ ବା ପୁରୁଷ ବଡ଼ ସେଇଟା କୁହାଯାଇ ପାରିବ ନାହିଁ। ଉଭୟଙ୍କର ସମାନ ଭୂମିକା ରହିଛି। ଆଚ୍ଛା, ଗୋଟେ ପକ୍ଷୀ ଦୁଇଟା ଡେଣାରେ ଉଡୁଛି, ଆପଣ କୁହନ୍ତୁ ତା ବାମ ପଟ ଡେଣାଟାର ଗୁରୁତ୍ୱ ଅଧିକା ନା ତା ଡାହାଣ ପଟ ଡେଣାଟାର ଗୁରୁତ୍ୱ ଅଧିକା?
ଦିଟାଙ୍କର ଭାରସାମ୍ୟ ନ ରହିଲେ ତ ପକ୍ଷୀଟି ଉଡ଼ି ପାରିବନି।
ଆମ ଚେହେରାରେ ଦୁଇଟି ଆଖି ଅଛି, କହିପାରିବା କି ଯେ ବାଁ ଆଖିର ଗୁରୁତ୍ୱ ଅଧିକା ନା ଡାହାଣ ଆଖିର ଗୁରୁତ୍ୱ ଅଧିକା?
ନିଶ୍ଚିନ୍ତ ଭାବରେ ଦି ଜଣଙ୍କର ଗୁରୁତ୍ୱ ଅଛି।
ଯେକୌଣସି ଆଖିଟା ଯଦି ଖରାପ ହେଇଯାଏ, ଆମେ ତାକୁ କଣା ବୋଲି କହିବା, ସମ୍ପୂର୍ଣ୍ଣ ମାନବ କୁହାଯିବନି। ଦୁଇଟି ଯାକ ହାତରୁ ଯଦିଓ ଆମେ ଦେଖୁଛେ ଅଧିକା କାର୍ଯ୍ୟ ଆମେ ଡାହାଣ ହାତରେ କରୁଛେ, ବାଁ ହାତରେ ଅପେକ୍ଷାକୃତ ଭାବେ କମ୍ କରୁଛେ। କିଛି ଲୋକ ଅଛନ୍ତି ଯେଉଁମାନେ ବାଁ ହାତରେ କାମ କରିବାର ତାଙ୍କର ଅଭ୍ୟାସ, କିନ୍ତୁ ଆମେ ମ୍ୟାକ୍ସିମମ୍ ଡାହାଣ ହାତରେ ଅଧିକା କାମ କରୁଛେ। କିନ୍ତୁ ଯଦି ବି ଆମ ବାମ ହାତଟି ଆମଠୁ ଅଲଗା ହେଇଯାଏ, ତେବେ ଆମକୁ ଗୋଟେ ପୂର୍ଣ୍ଣାଙ୍ଗ ମାନବ କୁହାଯିବ କି?
ନାଇଁ, ଶାରୀରିକ ଦୃଷ୍ଟିରୁ ତ ଜମା ନୁହେଁ।
ଜମା ନୁହଁ। ଠିକ୍ ସେଭଳି ଗୋଟେ ଗାଡ଼ିର ଗୋଟେ ଚକକୁ ପ୍ରାଧାନ୍ୟ ଦେଇ ଆଉ ଗୋଟେ ଚକକୁ ଯଦି ଆମେ କମ୍ ପ୍ରାଧାନ୍ୟ ଦେବା, ଗାଡ଼ି ସନ୍ତୁଳନ ଭାବେ ଚାଲିବ କି?
ନିଶ୍ଚିନ୍ତ ନୁହେଁ।
ନିଶ୍ଚିନ୍ତ ନୁହେଁ। ତେଣୁ ସେମିତି କୁହାଯାଇପାରିବନି ଯେ ନାରୀ ବଡ଼ କି ପୁରୁଷ ବଡ଼।
ନାଇଁ, ବାସ୍ତବରେ ମୋର ପ୍ରଶ୍ନ ଥିଲା କି ନାରୀର ସେ ଯୋଉ ଭାବନା,
ଏଇ ଯୋଉ ଭାବନାଟା ସୃଷ୍ଟି ହେଉଛି, ତା ଭିତରେ ଯେ ବଡ଼ ସାନର ତା ଭିତରେ ଯୋଉ କମ୍ପାରିଜନ ଆସୁଛି, ଏଇଥିପାଇଁ ତା ଭିତରେ ସେଟା ଅହଙ୍କାର ହଉ, ଅହଙ୍କାର ହଉ ବା ତାର ଅଭିମାନ ହଉ।
ମୁଁ କାହିଁକି କରିବି, ସେ କାହିଁକି କରିବେନି,
ତେଣୁ ଏଇ ଯୋଉ ଯେତେବେଳେ କମ୍ପେୟାରର ଭାବନା ଆସୁଛି, ସେଇଠି ସବୁବେଳେ ମାନେ କଳହର ସୂତ୍ରପାତ ହେଉଛି। ପରସ୍ପର ଭିତରେ ଯେତେବେଳେ ଆମେ କମ୍ପେୟାର କରୁ, ତୁଳନା କରୁ, ସେତେବେଳେ ସବୁ ପ୍ରକାର ଅସୁବିଧାଟା ଆରମ୍ଭ ହୁଏ।
ଯେତେବେଳେ ଆମେ ପରସ୍ପରର ସହଯୋଗ ବୋଲି ଭାବି ନେଉ, ସେତେବେଳେ କୌଣସି ପ୍ରକାର ସମସ୍ୟା ରୁହେ ନାହିଁ।
ଆଜ୍ଞା, ଗୋଟେ ନାରୀ ଦୃଷ୍ଟିରୁ ଦେଖିଲେ ତାର ଭାବନାଟା ବି କିଛି ପ୍ରକାରର ଖରାପ ନୁହେଁ। ସିଏ ବି କହୁଛି କି ଯଦି ମୁଁ ମୋ ପରିବାରର ବା ଘରର କାମ କରୁଛି, ତାହେଲେ ମୋ ସ୍ୱାମୀ ବି ମୋ ସହିତ ତାଳ ଦେଇ କାମ କରିବା ଦରକାର।
କରିବା ଦରକାର। ତେଣୁ ନାରୀ ଭିତରେ ଭାବନାର ପରିବର୍ତ୍ତନ ଆସିବା ଦରକାର, ପୁରୁଷ ମଧ୍ୟରେ ବି ଭାବନାର ପରିବର୍ତ୍ତନ ଆସିବା ଦରକାର।
ସହଯୋଗର ମନୋଭାବ ରହିବା ଦରକାର।
ଯେ ସିଏ ବି ଗୋଟେ ମଣିଷ, ତାର ବି ହାଡ଼ ମାଂସର ଶରୀର ଅଛି, ସେ ବି ବାହାରକୁ ଯାଉଛି, ତାକୁ ବି ଫିଜିକାଲ ମେଣ୍ଟାଲ ପ୍ରେସର ରହୁଛି। ତେବେ ଜଣେ ଲୋକ କାହିଁକି ସବୁ କାମ କରିବ? ଆମେ ଯୋଉଟା କରିପାରିବା ସେ କାମରେ ତାଙ୍କୁ ମଧ୍ୟ ସହଯୋଗ ଦରକାର। କିନ୍ତୁ ପୁରୁଷ ତା ମନୋବୃତ୍ତିକୁ ପରିବର୍ତ୍ତନ କରିବାକୁ ନାରାଜ ଯେ ମୁଁ ତ ଘରେ ସ୍ୱାମୀ, ତମେ ତ ସ୍ତ୍ରୀ, ତେଣୁ ତୁମକୁ କରିବାର ଦାୟିତ୍ୱ ତୁମର ନିଶ୍ଚିନ୍ତ। ତେଣୁ ତା ମେଣ୍ଟାଲିଟିରେ ସିଏ ଦୃଢ଼ ରହୁଛି, ନାରୀ ତା ଚିନ୍ତାଧାରା ହିସାବରେ ଦୃଢ଼ ରହୁଛି। ଯୋଉଟା ହେଉଛି ମୁଖ୍ୟ କାରଣ ସୃଷ୍ଟି ହେଉଛି ପରସ୍ପର ଭିତରେ। ଦ୍ୱିତୀୟ କଥା, ଚିନ୍ତାଧାରାର ପରିବର୍ତ୍ତନ ମାନେ ପାର୍ଥକ୍ୟ। କାହିଁକିନା ଯେହେତୁ ଆଧୁନିକ ନାରୀ ଜାଣୁଛି ଠିକ୍ କୋଉଟା ଭୁଲ କୋଉଟା, କୋଉଟା କରିବା ଉଚିତ, କୋଉଟା କରିବା ଉଚିତ ନୁହଁ। କେବେ କେବେ ଦେଖାଯାଉଛି ବେଳେବେଳେ ପୁରୁଷମାନେ ମଧ୍ୟ ଚାହୁଁଛନ୍ତି ଟିକେ ପୁରୁଣା ସଭ୍ୟତାକୁ ଫେରିଯିବା ପାଇଁ, କିନ୍ତୁ ବେଳେବେଳେ ଉଚ୍ଚଶିକ୍ଷିତା ନାରୀ ଯେଉଁମାନେ ଆଜିକାଲି ଖାସ୍ ପାଶ୍ଚାତ୍ୟ ସଂସ୍କୃତି ଅନୁସାରେ ନିଜକୁ ଗଢ଼ି ନେଇଛନ୍ତି, ସେମାନେ ସେସବୁ ଟ୍ରାଡିସନାଲ ଜିନିଷକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଆଜ୍ଞା, ଆପଣ କ'ଣ କହିବେ କି ଯେଉଁ ଓଲ୍ଡ ଟ୍ରାଡିସନକୁ ପୁରୁଷ ଚାହୁଁଛି ଫେରିଯିବା ପାଇଁ, ସେ ଓଲ୍ଡ ଟ୍ରାଡିସନ ମାନେ କେଉଁ ଟ୍ରାଡିସନକୁ ଫେରିଯିବାକୁ ଚାହୁଁଛି?
ମନେ କରନ୍ତୁ ପୁରୁଷଟି ଚାହୁଁଛି ଯେ ସ୍ତ୍ରୀ ସକାଳୁ ଉଠୁ, ସକାଳୁ ଉଠି ନିତ୍ୟକର୍ମ ସାରିକି ପ୍ରସ୍ତୁତ ହଉ, ବାପା ମା ବା ଶାଶୁ ଶ୍ୱଶୁରଙ୍କ ପ୍ରତି ତାର ଯେଉଁ କର୍ତ୍ତବ୍ୟ ସେ ସମ୍ପାଦନ କରୁ। କିନ୍ତୁ ନାରୀ ଚାହିଁବ ଯେ ମୁଁ କାହିଁକି ଏତେ ଜଲ୍ଦି ଉଠିବି, ମୁଁ ବି ତ ଡେରିରେ ଅଫିସରୁ ଫେରୁଛି, ମୋତେ ବି କମ୍ପ୍ଲିଟ୍ ରେଷ୍ଟ ଦରକାର, ତେଣୁ ସମସ୍ତେ ଉଠିଲା ପରେ ମୁଁ ଉଠିବି। ଏଇ ଛୋଟ ଛୋଟ କଥାର ଯେଉଁ ପାର୍ଥକ୍ୟ ଦେଖାଦେଉଛି, ତେଣୁ ଏ ଯେଉଁ ଚିନ୍ତାଧାରାର ପାର୍ଥକ୍ୟ କେବେ କେବେ ସେମାନଙ୍କ ଭିତରେ ସେଇଟା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆଉ କେହି କାହାକୁ କମ୍ପ୍ରମାଇଜ କରିବାକୁ ପ୍ରସ୍ତୁତ ନୁହଁ ଯେ ମୁଁ ବି ଯାହା କହୁଛି ମୋ ଦୃଷ୍ଟିକୋଣରୁ ଠିକ,
କମ୍ପାରିଜନ ବହୁତ, କିନ୍ତୁ କମ୍ପ୍ରମାଇଜ ଅଲମୋଷ୍ଟ ଜିରୋ।
ଜିରୋ। ତେଣୁ ପରସ୍ପର ଭିତରେ ଯେତେବେଳେ ଗୋଟେ ସମତା ରକ୍ଷା କରାଯାଇପାରିବ, ହଁ, କିଛି ମତେ ବି ତ୍ୟାଗ କରିବାକୁ ପଡ଼ିବ, କିଛି ଆପଣଙ୍କୁ ବି, କିଛି ପୁରୁଷକୁ କିଛି ନାରୀକୁ, ଯେତେବେଳେ ଉଭୟ ପକ୍ଷରୁ ତ୍ୟାଗର ମନୋବୃତ୍ତି ଆସିବ, ସହଯୋଗର ମନୋବୃତ୍ତି ଆସିବ ଏବଂ ପରସ୍ପର ପରସ୍ପରର ପରିପୂରକ ହେଲେ ହିଁ ଆମେ ଘରକୁ ବା ପରିବାରକୁ ବା ବୈବାହିକ ଜୀବନକୁ ଠିକ ରୂପେ ଗଢ଼ି ପାରିବା,
ଖୁସିପ୍ରଦ କରିପାରିବା, ସୁଖପ୍ରଦ କରିପାରିବା।
ଏଇ ଚିନ୍ତାଧାରା ଯେପର୍ଯ୍ୟନ୍ତ ଡେଭଲପ ନ ହେଇଛି ସେ ପର୍ଯ୍ୟନ୍ତ ପରିବାରର ସୁଖ ଶାନ୍ତି ଫେରି ଆସିପାରିବନି। କିନ୍ତୁ ସେଥିପାଇଁ ନାରୀମାନେ ଟିକେ ଅଧିକା ଯତ୍ନଶୀଳ ହେବା ଆବଶ୍ୟକତା ରହିଛି।
ଯେହେତୁ ନାରୀମାନଙ୍କର ସହନ ଶକ୍ତି ଅଧିକା, ସେଥିପାଇଁ ନିଶ୍ଚିତ ଭାବରେ ଯତ୍ନଶୀଳ ରହିବାର।
ତେଣୁ ନାରୀମାନେ ଯଦି ପ୍ରଚେଷ୍ଟା କରିବେ, ସେମାନଙ୍କ ବୈବାହିକ ଜୀବନକୁ ମଧ୍ୟ ସୁଖପ୍ରଦ କରିପାରିବେ। ଏବଂ ବିଶେଷ କରି ଆଉ ଗୋଟେ ଜିନିଷ, ଯେମିତି ଆଜିକାଲି ଝିଅମାନେ ବେଶୀ ମା ବାପାଙ୍କ ପ୍ରତି ଦୃଷ୍ଟି, ନିଜର କନ୍ୟା ବିବାହ କରିସାରିଲା ପରେ ମଧ୍ୟ କୁହାଯାଇଛି ତା ଶାଶୁ ଶ୍ୱଶୁର ହିଁ ତା ପାଇଁ ବାପା ମା, ତା ସ୍ୱାମୀ, ତା ସଂସାର, ସେଇଟା ହିଁ ମୁଖ୍ୟ।
ତାଙ୍କର ଭାବନା,
କିନ୍ତୁ ଏବେ ବି ନାରୀମାନଙ୍କ ଭିତରେ ଗୋଟେ ଇଗୋ ରହୁଛି, ମୋ ବାପା ମତେ ଏମିତି ବଢେଇଥିଲେ, ମୁଁ ଏମିତି ଷ୍ଟାଟସରେ ପଢିଛି, ମୁଁ
ସେ ଭୁଲି ପାରୁନି, ଯେତେବେଳେ ପଳେଇ ଆସୁଛି ଅନ୍ୟ ଏକ ପରିବେଶକୁ ସେ ପୁଣି ମନେ ପକଉଛି ଜିନିଷ।
ସ୍ଥାନର ପରିବର୍ତ୍ତନ ହେଇଗଲା କିନ୍ତୁ ମନର ପରିବର୍ତ୍ତନ ହେଇପାରୁନି, ତାର ପ୍ରଭାବ ଆମ ଉପରେ ରହୁଛି। ମାନସିକ ସ୍ତରରେ ସେ ନିଜକୁ ସେଠି କ'ଣ ଆଡଜଷ୍ଟ କରିପାରୁନି, ସମସ୍ତଙ୍କ ସହିତ ନିଜକୁ ମିଶେଇ ପାରୁନି। ତେଣୁ ଏଇ ଚିନ୍ତାଧାରାର ମଧ୍ୟ ପରିବର୍ତ୍ତନ ଆସିଲେ ସେମାନଙ୍କ ବୈବାହିକ ଜୀବନ ବହୁତ ସୁଖପ୍ରଦ ଏବଂ ଖୁସିମୟ ହେଇପାରିବ।
ସାଧାରଣ ଭାବରେ ଗୋଟେ ପରିବାରକୁ ସୁଖମୟ କରିବାକୁ ହେଲେ ଉଭୟ ନାରୀ ଆଉ ପୁରୁଷକୁ ସଚେତନ ହେବା ଦରକାର, ତାଙ୍କ ଭିତରେ ତ୍ୟାଗର ଭାବନା ରହିବା ଦରକାର। ଭଉଣୀ, ବର୍ତ୍ତମାନ ଆମ ସମାଜରେ ଅନେକ କିଛି ନାରୀ ଅଛନ୍ତି ଯେଉଁମାନେ ସାଧାରଣତଃ ଶାନ୍ତ ସରଳ ସ୍ୱଭାବର, କିନ୍ତୁ ତାଙ୍କ ପରିବାରରେ ବିଶେଷ ଭାବରେ ଦେଖାଗଲେ ତାଙ୍କର ସ୍ୱାମୀ ଖଳ ପ୍ରବୃତ୍ତିର। ସେ କ୍ଷେତ୍ରରେ ତା ସହିତ ତାଙ୍କ ପରିବାର ବର୍ଗ ମଧ୍ୟ, ଶ୍ୱଶୁରର ପରିବାର ବର୍ଗ ମଧ୍ୟ ଖଳ ପ୍ରବୃତ୍ତିର। ସେ କ୍ଷେତ୍ରରେ ନାରୀଟିଏ ସେ ପରିବେଶରେ ନିଜକୁ ଆଡ଼ଜଷ୍ଟ କରି ସେ ପରିବାରକୁ କେମିତି ଖୁସିରେ ଚଲେଇ ପାରିବ?
ଅନେକ ନାରୀମାନଙ୍କ କ୍ଷେତ୍ରରେ ଏଇଟା ମଧ୍ୟ ଦେଖାଦେଉଛି ଯେ ଝିଅମାନେ ବହୁତ ଶାନ୍ତଶିଷ୍ଟ ହୋଇଥାନ୍ତି। କିଛି ପରିବାର ଅଛନ୍ତି ଯେଉଁ ବାପା ମା ମାନେ ଝିଅଟିକୁ ବହୁତ ସୁଶୀଳା କରି ଗଢ଼ିଥାନ୍ତି, କିନ୍ତୁ ଇଏ ଗୋଟେ ଭାଗ୍ୟର ବିଡ଼ମ୍ବନା। କେତେବେଳେ ସେ ବିବାହ କରୁଥିବା ସ୍ୱାମୀ ମଦ୍ୟପ, କେତେବେଳେ ବିବାହ କରୁଥିବା ସ୍ୱାମୀଟି ଅସାମାଜିକ କାର୍ଯ୍ୟରେ ଲିପ୍ତ।
ବାସ୍ତବରେ ଆଜିକାଲି ଦେଖାଯାଉଛି ସେଠି ଝିଅମାନେ ବହୁତ, କିଛି ଝିଅ ଅଛନ୍ତି ଯେଉଁମାନେ ସେ ପରିସ୍ଥିତିକୁ ସମାଧାନ କରୁଛନ୍ତି, କିଛି ଝିଅ ଅଛନ୍ତି ହାରାସ ହେଇଯାଉଛନ୍ତି। ଦୁଃଖ, ମୋ ଭାଗ୍ୟରେ ଏଇଆ ଥିଲା। ବାପା ମାଆଙ୍କୁ ଦୋଷ ଦେବେ, ତୁମେ ମୋତେ ଜାଣିଶୁଣି ଏଇଭଳି ପରିବାରରେ ଛାଡ଼ିଦେଲ ଯେଉଁଠି ମୁଁ ଜୀବନ ସାରା କେବଳ ଦୁଃଖ ହିଁ ଦୁଃଖ ଭୋଗିବି। କିନ୍ତୁ ନାହିଁ, ଜଣେ ନିଜର ସକାରାତ୍ମକ ପ୍ରଚେଷ୍ଟା ଆଉ ମନୋବୃତ୍ତି ଦ୍ୱାରା ସେ ପରିସ୍ଥିତିକୁ ମଧ୍ୟ ପରିବର୍ତ୍ତନ କରିପାରିବ। ନାରୀ ବାସ୍ତବରେ ଯାହା ଚାହିଁବ ତାହା କରିପାରିବ, ଚାହେ ସେ ଭଲ କିମ୍ବା ଖରାପ।
ଖରାପ।
କୁହାଯାଏ ଗୋଟେ ପରିବାରକୁ ଯଦି ଶ୍ରେଷ୍ଠ କରି ଗଢ଼ିବାର ଅଛି ତେବେ ଅବଦାନ ମଧ୍ୟ ନାରୀର, ଆଉ ଗୋଟେ ପରିବାରକୁ ଯଦି ବିଶୃଙ୍ଖଳିତ କରି ଭାଙ୍ଗି ଦେବାର ଅଛି ତେବେ ବି ଅବଦାନ ହେଉଛି ନାରୀର। ତେଣୁ ଏଇ ବିଶୃଙ୍ଖଳିତ ପରିବାରକୁ ଶୃଙ୍ଖଳିତ କରିବା ପାଇଁ ତାକୁ କିଛି ତ୍ୟାଗ, କିଛି ସହିଷ୍ଣୁତା, କିଛି ବହୁତ ବେହଦର ମନୋବୃତ୍ତି, ଗୋଟେ ମାର ହୃଦୟ, ଏଇଭଳି ବିଶ୍ୱଜନନୀ ଏଇ ଚିନ୍ତାଧାରା ନେଇ ଚାଲିବାକୁ ପଡ଼ିବ ଏବଂ ବହୁତ ସେବା ଶୁଶ୍ରୂଷା, ସେବା ଯତ୍ନ କରି ସେମାନଙ୍କର ମନକୁ ଜିତିବାକୁ ପଡ଼ିବ ଏବଂ ସେମାନଙ୍କୁ ସବୁବେଳେ ସମ୍ମାନ ଦେଇ, କିନ୍ତୁ ଶିକ୍ଷା ଦିଆଯାଉ, କିନ୍ତୁ ସମ୍ମାନର ସହିତ, ଯେମିତି ତାଙ୍କ ସମ୍ମାନରେ ବାଧା ନ ଆସୁ। ସ୍ୱାମୀକୁ, ଶାଶୁ ଶ୍ୱଶୁରଙ୍କୁ ବା ନଣନ୍ଦ, ପ୍ରଥମେ ସେମାନଙ୍କ ମନକୁ ଜିତିଲା ଭଳି କିଛି କାମ କରିବାକୁ ପଡ଼ିବ ଯଦି ଆମେ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛେ। ଆଉ ଦେଖାଯାଇଛି ଅନେକ କ୍ଷେତ୍ରରେ ନାରୀମାନେ ଏଥିରେ ସକ୍ଷମ, ସକ୍ସେସ୍ ହେଇଛନ୍ତି, ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଛନ୍ତି। ତେଣୁ ସେଇଠି ନାରୀ ପ୍ରଥମେ ନିଜକୁ ଚାହିଁବା ଦରକାର ଯେ ମୁଁ ଏ ପରିବେଶରୁ ହାରିଯିବିନି ବା ନିଜେ ଦୁଃଖୀ ହେବିନି, ଏଇଟା ମୋର ଗୋଟେ ପରୀକ୍ଷା। ବାସ୍ତବରେ ଆମ ଭିତରେ ଯଦି ଟିକେ ଆଧ୍ୟାତ୍ମିକ ଚିନ୍ତାଧାରା ଆଉ ଦୃଷ୍ଟିକୋଣ ରହିବ, ଆମେ ଯଦି ଆଧ୍ୟାତ୍ମିକ ଦିଗରେ ନିଜକୁ ଟିକେ ସଶକ୍ତ କରିବା, ଆମେ ଜାଣିବା ସୃଷ୍ଟି ହେଉଛି ଗୋଟେ ରଙ୍ଗମଞ୍ଚ ଆଉ ଆମେ ଏଠି ସମସ୍ତେ ଅଭିନେତା ଆଉ ଅଭିନେତ୍ରୀ।
ଅଭିନେତ୍ରୀ।
ତେଣୁ ମୁଁ ଏଠି ଯେଉଁ ରୋଲଟା ପ୍ଲେ କରୁଛି ସେ ଗୋଟେ ଅଭିନୟ, ଆଉ ମୋତେ ଏଇଭଳି ଯେଉଁ କ୍ରିଟିକାଲ ସିଚୁଏସନରେ ଯେଉଁ ରୋଲଟା ଦିଆଯାଇଛି, ମୁଁ ଯଦି ତାକୁ ଏଇ ପ୍ରୋବ୍ଲେମକୁ ସଲ୍ଭ କରିଦେଇ ପାରିଲି, ତାହେଲେ ବାସ୍ତବରେ ମୁଁ ହେଉଛି ଜଣେ
ହିରୋ, ଆକ୍ଟ୍ରେସ୍ ଗୋଟେ ଆଇଡଲ ପର୍ସନ।
ଗୋଟେ ଆଇଡ଼ିଆଲ ପର୍ସନାଲିଟି ମୋ ଭିତରେ ଡେଭଲପ୍ ହେବ ଏବଂ ମୁଁ ଗୋଟେ ହିରୋଇନ୍ ବା ମୁଖ୍ୟ ନାୟିକା ହିସାବରେ ଭଗବାନଙ୍କ ଦୃଷ୍ଟିରେ ସମାଜରେ ଆଦୃତ ହେଇପାରିବି। ଏଇ ଦୃଷ୍ଟିକୋଣରୁ ମୋତେ ସେ ପରିବେଶକୁ ଚେଞ୍ଜ କରିବାର ଅଛି। ନିଶ୍ଚିନ୍ତ ରୂପେ ଭଲ କାମ କରିବା ପାଇଁ ତ କିଛି ତ୍ୟାଗ କରିବାକୁ ହିଁ ପଡ଼ିବ। କଷ୍ଟ କଲେ ହିଁ କୃଷ୍ଣ ମିଳିବେ। କିନ୍ତୁ କେବେ କେବେ ଦେଖାଯାଏ ଯେ ବହୁତ ପ୍ରଚେଷ୍ଟା କରି ମଧ୍ୟ ସେମାନଙ୍କ ଠାରେ ପରିବର୍ତ୍ତନ ଆସେନି।
ହଁ, ସେ କ୍ଷେତ୍ରରେ କ'ଣ କରାଯାଏ?
କିନ୍ତୁ ହାରାସମେଣ୍ଟ ହେବାର ନାହିଁ, ନିଜକୁ ହତାଶ କରିବାର ନାହିଁ, ଆମ ଚିନ୍ତାଧାରାକୁ ଆମେ ପରିବର୍ତ୍ତନ କରିବା। କାହିଁକିନା ଜଣେ ବ୍ୟକ୍ତି ବି ଆକ୍ଚୁଆଲି ଯଦି ପରିବର୍ତ୍ତନ କରିବାକୁ ଚାହିଁବ ଜଣକୁ ହେଇପାରିବନି। ସେ ବ୍ୟକ୍ତି ମଧ୍ୟ ପରିବର୍ତ୍ତନ ହେବା ପାଇଁ ଚାହୁଁଥିବା ଦରକାର। ତେଣୁ ଯଦି ତା ସତ୍ତ୍ୱେ ସେମାନେ ପରିବର୍ତ୍ତନ ହେବାକୁ ଚାହୁଁନାହାନ୍ତି, ଆମେ ଭାବିନେବା ଯେମିତି ଗୋଟେ କୁହାଯାଇଛି, समय से पहले भाग्य से ज़्यादा किसको कुछ भी मिलने वाला नहीं है। ତେଣୁ ସମୟ ପୂର୍ବରୁ ଆଉ ନିଜ ଭାଗ୍ୟଠୁ ଅଧିକା କିଛି ମିଳିବନି। ତେଣୁ ସେମାନଙ୍କର ହୁଏତ ପରିବର୍ତ୍ତନ ସମୟ ଆସିନି, କିନ୍ତୁ ଆମକୁ ସେଥିରେ କ'ଣ କରିବାର ଅଛି? ଧୈର୍ଯ୍ୟର ସହିତ ନିଜ ଶ୍ରେଷ୍ଠ ଗୁଣକୁ ଛାଡ଼ିବାର ନାହିଁ। ଆମେ ନିଜ ଶ୍ରେଷ୍ଠ ଗୁଣକୁ, ବ୍ୟକ୍ତିତ୍ୱକୁ ବଜାୟ ରଖିବା ଏବଂ ସକାରାତ୍ମକ ଦୃଷ୍ଟିକୋଣ ରଖିବା ଯେ ଯିଏ ଯେମିତି କର୍ମ କରିବ ତାକୁ ସେମିତି ଫଳ ପାଇବ। ସିଏ ଭୁଲ କରୁଛନ୍ତି ବୋଲି ମୁଁ ଭୁଲ କରିବି, ସେମାନେ ବିପଥଗାମୀ ହେଲେ ବୋଲି ମୁଁ ବି କିଛି ଦିନ ପରେ ବିପଥଗାମୀ ହେଇକି ନିଜକୁ ଆଡ଼ଜଷ୍ଟ କରିବି ନାହିଁ। ରିଟର୍ଣ୍ଣରେ ମୋତେ ପୁଣି ତା କର୍ମଫଳ ତ ଭୋଗିବାକୁ ପଡ଼ିବ। ତେଣୁ ନିଜକୁ ଗୋଟେ ଦୃଢ଼ ମନୋବଳ ଏବଂ ଗୋଟେ ଆଧ୍ୟାତ୍ମିକ ସଶକ୍ତିକରଣ ନିଜ ଭିତରେ ଜାଗୃତ କରିବା ଦରକାର। ସବୁବେଳେ ପରମାତ୍ମାଙ୍କ ପ୍ରତି ଆସ୍ଥା ବିଶ୍ୱାସ ରଖିବା ଦରକାର ଯେ ଭଗବାନ ମୋ ସାଥୀ, ଭଗବାନ ମୋ ସାହାରା। କେତେ କେତେ ନାରୀମାନେ ଏଇଭଳି ପରିସ୍ଥିତିକୁ ପାର କରି ପୌରାଣିକ, ସାମାଜିକ, ଐତିହାସିକ କ୍ଷେତ୍ରରେ ନିଜର ଜୀବନକୁ ପରିବର୍ତ୍ତନ କରିଛନ୍ତି। ତେଣୁ ମୁଁ ମଧ୍ୟ ସେଇଭଳି ଗୋଟେ ସଶକ୍ତ ନାରୀ ହେଇକି ଦେଖେଇବି। ଏଇଭଳି ଦୃଢ଼ ମନୋବଳରେ ସେ ସେଇଠି ରହି ମଧ୍ୟ ନିଜ ଜୀବନକୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ପରିବର୍ତ୍ତନ କରିପାରିବ ଏବଂ ନିଜର ଜୀବନକୁ ସେଇ ପରିବେଶରେ ଖୁସିରେ ରଖିପାରିବ।
ଭଉଣୀ, ଆଜି ତ ସମୟ ହେଇଯାଇଛି, ଆମେ ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମେ କେତେ ବାସ୍ତବଧର୍ମୀ ସାମାଜିକ ଆଉ ପାରିବାରିକ ସମସ୍ୟା ସମ୍ପର୍କରେ ଜାଣିଲେ। ସେହି ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ତା'ର କାରଣ ଆଉ ନିବାରଣ ମଧ୍ୟ ଜାଣିଲେ। ଆଶା କରୁ ଆପଣ ଏହାକୁ ନିଶ୍ଚିନ୍ତ ଆପଣ ଜୀବନରେ ପ୍ରତିଫଳିତ କରିବେ ଆଉ ଆପଣଙ୍କ ପରିବାର ସହିତ ଏକ ଉତ୍ତମ ସମାଜ ନିର୍ମାଣରେ ନିଶ୍ଚିନ୍ତ ଭାବରେ ଯୋଗଦାନ କରିବେ। ଏତିକି ଆମର ଶୁଭକାମନା। ଆଜି ତ ସମୟ ହେଇଯାଇଛି, ଏଇଠି ଆମେ ଆମ କାର୍ଯ୍ୟକ୍ରମକୁ ରଖୁଛୁ। ନମସ୍କାର।